ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଲାଙ୍ଗୀର ରାଜା ଘର ଗୁମର। ନିର୍ଯାତନା ସହ ନିର୍ବାଚନ ବେଳେ ଟଙ୍କା ମଗାଯିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଅନଙ୍ଗ ଉଦୟଙ୍କ ବୋହୂ ଅଦ୍ରିକା। ସ୍ୱାମୀ ଅର୍କେଶ କହିଲେ, ଅଦ୍ରିଜାଙ୍କ ବାପା କରୁଥିବା ଡିମାଣ୍ଡ କ୍ଷମତା ବାହାରେ। ଅଡୁଆରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। ପୁଅ ପତ୍ନୀଙ୍କ ସହ ମିଶି ବଧୂ ନିର୍ଯାତନାର ସାଂଘାତିକ ଅଭିଯୋଗ। ବାଙ୍କି ଥାନାରେ ମାମଲା ରୁଜୁର 2 ମାସ ପରେ ସାମ୍ନାକୁ ଆସି ନିର୍ଯାତନାର କାହାଣୀ ବଖାଣିଲେ ବୋହୂ ରୋନାଲି। ଶଶି କହିଲେ, ସବୁ ଭିତ୍ତିହୀନ। ପ୍ରଚଣ୍ଡ ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଆଜି ବି ଅସମ୍ଭାଳ ପଶ୍ଚିମ ଓଡ଼ିଶା ସ୍ଥିତି। ଏପଟେ ପାଣିପାଗ ବିଭାଗର ସୂଚନା, ଏଥର 3 ଦିନ ବିଳମ୍ବ ସହ ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ। ଅସହ୍ୟ ଗୁଳୁଗୁଳି ଭିତରେ ଜୀବନକୁ ଦୁର୍ବିସହ କରୁଛି ଘନ ଘନ ଅଘୋଷିତ ବିଜୁଳି କାଟ। ରାଜଧାନୀ ଭୁବନେଶ୍ୱରରୁ ବାଲେଶ୍ୱର ଯାଇ ହୀନସ୍ତାର ଦୟନୀୟ ଚିତ୍ର। ଲୋକଙ୍କ ମୁଣ୍ଡକୁ ଦୋଷ ଠେଲି ଟିପିସିଓଡିଏଲ୍ ଅଧିକାରୀଙ୍କ ଉତ୍ତର, ଅଧିକ ଏସି ବ୍ୟବହାରରୁ ସମସ୍ୟା। ଓଡ଼ିଶାର ଫାଳେ ଇଞ୍ଜିନରେ ଚାଲିଛି ସରକାର। ଝାରସୁଗୁଡ଼ା ବିଜୟ ପରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷର କାଉଣ୍ଟର କଲେ ଧର୍ମେନ୍ଦ୍ର। ଏପଟେ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ରାଜ୍ୟରେ କର୍ଣ୍ଣାଟକ ଫଳର ପ୍ରଭାବକୁ ନେଇ ଚର୍ଚ୍ଚା। ଏହି ଗୁରୁବାର ବାହାରିବ ମାଟ୍ରିକ ରେଜଲ୍ଟ। ସକାଳ 10ଟା ସୁଦ୍ଧା ବୋର୍ଡ ଅଫିସରେ ଫଳ ପ୍ରକାଶନ ପରେ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ରେ ବି ଜାଣିହେବ ରେଜଲ୍ଟ। ଅପେକ୍ଷାରେ 5,41,000 ଛାତ୍ରଛାତ୍ରୀ। ଏବଂ ଯାଜପୁର ଜୁଏଲାରୀ ଦୋକାନ ଲୁଟ୍ର 24 ଘଣ୍ଟା ପରେ ବି ଦୁର୍ବୃତ୍ତଙ୍କ ଟେର୍ ପାଉନି ପୋଲିସ। 7 ଜଣ ଲୁଟେରାଙ୍କ ଭିତରୁ 3 ଜଣଙ୍କ ଫଟୋ ଜାରି କରି ପୁରସ୍କାର ଘୋଷଣା କଲା ପୋଲିସ। ହାଇୱେ କଡ଼ ଗହଣା ଦୋକାନ ଓ ବ୍ୟାଙ୍କରେ ବଢୁଥିବା ଲୁଟ୍କୁ ନେଇ ଚିନ୍ତା।